ଆମ ରାଜ୍ୟରେ ଯେଉଁ ଟିକସ, ଅଣଟିକସ ବାବଦରେ ଯେଉଁ ରାଜସ୍ୱ ସଂଗ୍ରହ କରାଯାଉଛି, ମୁଁ ମାନ୍ୟବର ଅର୍ଥମନ୍ତ୍ରୀଠାରୁ ଜାଣିବା ପାଇଁ ଚାହୁଁଛି, ଏହାର ସରଳୀକରଣର ଉପାୟ କିଛି ଅଛି କି? ଏଇ ଟ୍ୟାକ୍ସ କଲେକ୍ସନର ସିଷ୍ଟମଟା, ବ୍ୟବସ୍ଥାଟା, ଏହାର କିଛି ସରଳୀକରଣର ବ୍ୟବସ୍ଥା ଅଛି କି? ଯଦି ଗୋଟେ ୱେଷ୍ଟବେଙ୍ଗଲର ଏଇ ବ୍ୟବସ୍ଥାଟା ଗୋଟେ ମଡ଼େଲ ହୁଏ ଆମ ଦେଶ ପାଇଁ, ତାହେଲେ ଆମେ ତାଠାରୁ ଆହୁରି ଉନ୍ନତ ବ୍ୟବସ୍ଥା ଆମେ ଏଇ ଟିକସ ଆଦାୟରେ କରିପାରିବା କି?
ମନ୍ତ୍ରୀ।
ସାର୍, ପ୍ରଶ୍ନ ଅନିର୍ଦ୍ଦିଷ୍ଟ ପ୍ରଶ୍ନ, ଅନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚେଷ୍ଟା କରୁଛି। ସାର୍, ମାନ୍ୟବର ବିଧାୟକ ଯାହା କହିଲେ, ସରଳୀକରଣ ଟ୍ୟାକ୍ସ GST ହେଲା ପରେ ହେଇଯାଇଛି। Tax one tax, one nation one tax ହେଇଛି। ତେଣୁ ସରଳୀକରଣ ହେଇକରି ଟ୍ୟାକ୍ସ ଅଛି। ଆଉ ପଶ୍ଚିମବଙ୍ଗାଲର କେଉଁ ଟ୍ୟାକ୍ସ ଯଦି ମଡ଼େଲ କ'ଣ ଅଛି, ଯଦି ମାନ୍ୟବର ବିଧାୟକ ମୋତେ ଯୋଗାଇ ଦେବେ ବା ଜଣାଇ ଦେବେ, ତାକୁ ନିଶ୍ଚିତ ଭାବେ ଆମେ ପରୀକ୍ଷା କରିବୁ।
Now the questioner, Shri Prafulla Samal.
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ସେ ଯେଉଁ ଡେଫିସିଟ୍ ହେଇଥିଲା, ସେ ଡେଫିସିଟ୍ ବାବଦରେ କେତେ ଟଙ୍କା ପାଇଛନ୍ତି? ଦ୍ୱିତୀୟ କଥା ହେଲା ସାର୍, ବାରମ୍ବାର ଏ ଗୃହରେ ଆଲୋଚନା ହେଉଛି, ବହୁ ଶିଳ୍ପାନୁଷ୍ଠାନ ଉପରେ ବିଜୁଳି ଟିକସ, ଜଳ ଟିକସ ଆଦି ବହୁ ପରିମାଣରେ ପଡ଼ି ରହିଥିଲେ ବି ସେ ଏପର୍ଯ୍ୟନ୍ତ ଆଦାୟ ହୋଇପାରୁନାହିଁ। ତେଣୁ ଆଦାୟ କରିବା ପାଇଁ କି ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି ମାନ୍ୟବର ମନ୍ତ୍ରୀ, ଟିକେ ଦୟାକରି କହିବେ।
ମାନ୍ୟବର ମନ୍ତ୍ରୀ।
ଅନରେବଲ୍ ସ୍ପିକର ସାର୍, ଆମର ରେଭିନ୍ୟୁ ସରପ୍ଲସ୍ ବଜେଟ୍ ସବୁବେଳେ ଅଛି, ଡେଫିସିଟ୍ ନାହିଁ। ଏବଂ ଯାହା ଅସୁଲ କଥା କହୁଥିଲେ ତାହା ସତ୍ୟ ଯେ ଜଳସେଚନ ବିଭାଗ ତରଫରୁ ରିଭ୍ୟୁ ନିଆଯାଉଛି, ୱାଟର ଟ୍ୟାକ୍ସ ବାବଦରେ ବାକି ଅଛି। ଆମର ପୁରୁଣା ଭାଟ୍, ସେଲ୍ ଟ୍ୟାକ୍ସ ମଧ୍ୟ ବାକି ଅଛି ଏବଂ ଇଲେକ୍ଟ୍ରିସିଟିରେ ବି ବାକି ଅଛି। ତାକୁ ବାରମ୍ବାର ଆମେ ମିଟିଂ ନେଇକରି ବିଭିନ୍ନ ଯାହାର ଉପରେ ଅଛି ବିଭିନ୍ନ ପ୍ରକାର ତାଙ୍କୁ ଆମେ ନୋଟିସ୍ ଦେଇ, ତାଙ୍କୁ ଡିସ୍କସନ୍ କରି ଆମେ ଚେଷ୍ଟା କରୁଛୁ ଅସୁଲ କରିବା ପାଇଁ। ସଫଳତା ମଧ୍ୟ କିଛି ପାଇଛୁ ଗତ ବର୍ଷ ଏବଂ ଅନେକ କେସ୍ ହାଇକୋର୍ଟରେ ସବଜୁଡ଼ିସ୍ ଅଛି, ଯାହାର ଫଳରେ କି ତାହା ଆମେ କିଛି କରିପାରୁନୁ।
ଠିକ ଅଛି। Now the question number 393, Suresh Kumar Routray present, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ରାଜ୍ୟରେ ବିଭିନ୍ନ PHC ଓ CHC ମାନଙ୍କର ଖାଲି ଥିବା ବିଭିନ୍ନ ଡକ୍ଟର ପଦବୀରେ ଜିଲ୍ଲାୱାରୀ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଖାଲି ଥିବା ପଦବୀଗୁଡ଼ିକ ଲୋକସେବା ଆୟୋଗ ଦ୍ୱାରା ଚୟନ, ବିଭାଗୀୟ ପଦୋନ୍ନତି, ଆଡହକ୍ ନିଯୁକ୍ତି, ଚୁକ୍ତିଭିତ୍ତିକ ନିଯୁକ୍ତି ଦ୍ୱାରା ଯଥାସମ୍ଭବ ପୂରଣ କରାଯିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ରାଇଭେଟ ଡକ୍ଟରମାନଙ୍କରେ ଶବ ରଖି ପଇସା ଜୋର ଜବରଦସ୍ତ ମାଗିବା କିମ୍ବା ରୋଗୀକୁ ମନଇଚ୍ଛା ଶୋଷଣ କରିବା ଭଳି ଘଟଣା ଯେତେବେଳେ ସରକାରଙ୍କ ଦୃଷ୍ଟିକୁ ଆସିଛି, ସରକାର ଏହାକୁ ତୁରନ୍ତ ତଦନ୍ତ କରି ତା ଉପରେ ବୃହତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଅଛନ୍ତି।
Suresh Kumar Routray.
Speaker sir, ସ୍ୱାସ୍ଥ୍ୟ ବିଭାଗଟି ହେଉଛି ସିରିୟସ୍ ବିଭାଗ। ଇରିଗେସନ୍ ନହେଲେ ପାଣି ଆର ବର୍ଷକୁ ଆସିବ, ଇଲେକ୍ଟ୍ରିକ୍ ଅନ୍ଧାର ହେଇଗଲେ ଜଳିବ, ପାଠ କ୍ଲାସ୍ ନ ହେଉଛି କାଲି ପଢ଼ା ହେବ। ଏଥିରେ 1 ମିନିଟ୍ ଫ୍ରି କରିଦେଲେ ଜୀବନ ଚାଲିଯିବ, ଜୀବନ ସମସ୍ୟା। ମନ୍ତ୍ରୀ ମହୋଦୟ, ଆପଣ କୋରାପୁଟରେ ଖାଲି ଡାକ୍ତର, ନବରଙ୍ଗପୁରରେ ଖାଲି, ଜୟପୁରରେ ଖାଲି, କଳାହାଣ୍ଡିରେ ଖାଲି, ଫୁଲବାଣୀରେ ଖାଲି, ଭଦ୍ରକରେ ଖାଲି, ଖୋର୍ଦ୍ଧାରେ ଖାଲି, ପୁରୀରେ ଖାଲି, ବାଲେଶ୍ୱରରେ ଖାଲି, ଏଠି ଭୁବନେଶ୍ୱରରେ ଖାଲି। କେତେ ନା 2200 ଡାକ୍ତର ପୋଷ୍ଟ ଖାଲି। ଆପଣ କହିଛନ୍ତି ଯେ ଆମକୁ ନିଯୁକ୍ତି ତଥା ଲୋକସେବା ଆୟୋଗ ଦ୍ୱାରା ନିଯୁକ୍ତି, ପ୍ରମୋସନ୍ କଲେ ଆମେ ମେକଅପ୍ କରିବୁ। ଏ ଜୀବନ କଥା। ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ସ୍ପେଶାଲ ସ୍ୱାସ୍ଥ୍ୟ ବିଭାଗକୁ ଦୃଷ୍ଟି ଦିଆଯାଉ। ଗୋଟେ ହଳଦିଆ CHC ଡାକ୍ତର ଯୋଡ଼େ, ଜଟଣୀ CHC ଗୋଟେ, ମେଣ୍ଢାଶାଳ CHC ଗୋଟେ ଡାକ୍ତର ଭୁବନେଶ୍ୱର ସହରରେ। ସେଠି ତ ଆପଣ କୋରାପୁଟ ଫୋରାପୁଟ ସେଠି ତ ଆଉ କେହି ନାହିଁ ପଚାରିବା ପାଇଁ ଇଣ୍ଟେରିୟର ଭିତରେ। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, କେତେ ଦିନ ଭିତରେ ଡାକ୍ତର ପୋଷ୍ଟ ଗୁଡ଼ିକ ଏବଂ ଷ୍ଟାଫ୍ ନର୍ସ ବିଲକୁଲ ସର୍ଟ, ଫାର୍ମାସିଷ୍ଟ ସର୍ଟ ଫିଲ୍ଅପ୍ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, କହିବେ କି?